ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ବରଗଡ଼ ଭେଡେନରେ ୩ ଜଣଙ୍କୁ ବିଭତ୍ସ ଭାବରେ ହତ୍ୟା। ବନ୍ଦ ଘରେ ଜଣେ ପୁରୁଷ ଦୁଇ ମହିଳାଙ୍କ କ୍ଷତାକ୍ତ ମୃତଦେହ। ଭେଡେନ ଥାନା ଆଖିପୁଟା ଗାଁରେ ଏଭଳି ଚାଞ୍ଚଲ୍ୟ। ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ବରଗଡ଼ ଏସଡିପିଓ ପହଞ୍ଚି ତନାଘନା ଜାରି ରଖିଛନ୍ତି। ତ ହତ୍ୟା ନା ଆତ୍ମହତ୍ୟା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନି, କିନ୍ତୁ ବନ୍ଦ ଘରେ ୩ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ବରଗଡ଼ ଭେଡେନରେ ୩ ଜଣଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ବନ୍ଦ ଘରେ ଜଣେ ପୁରୁଷ, ୨ ଜଣ ମହିଳାଙ୍କର କ୍ଷତାକ୍ତ ମୃତଦେହ ପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବିଭିନ୍ନ ଦିଗକୁ ନେଇକି ପୋଲିସ ଛାନଭିନ କରୁଛି। ୟା ପଛରେ କ'ଣ ପ୍ରକୃତରେ କାରଣ ରହିଛି? ଦୁଇ ମହିଳାଙ୍କର ଯେହେତୁ କ୍ଷତାକ୍ତ ମୃତଦେହ ମିଳିଛି, ତା ସହିତ ଜଣେ ପୁରୁଷ ମଧ୍ୟ ତାଙ୍କର ମଧ୍ୟ ମୃତଦେହ ମିଳିଛି। ଇଏ ପ୍ରକୃତରେ ବିଭତ୍ସ ହତ୍ୟା, ଆ ପଛରେ କ'ଣ କାରଣ ଥାଇପାରେ? ବିଭିନ୍ନ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ଛାନଭିନକୁ ଜୋରଦାର କରିଛି, ତଦନ୍ତକୁ ଜୋରଦାର କରିଛି, ବିଭିନ୍ନ ଦିଗକୁ ନେଇକି ଯାଞ୍ଚ କରୁଛି ପୋଲିସ। ଆମ ସହିତ ଯୋଡ଼ି ହୋଇଛନ୍ତି ରଞ୍ଜନ କୁମାର ଦେବତା, ଆମ ପ୍ରତିନିଧି। ରଞ୍ଜନ, ପୁରା ଘଟଣା କ'ଣ ପୁରା ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ, ଆଜି ବରଗଡ଼ ଜିଲ୍ଲା ଭେଡ଼େନ ଥାନାର ରୁଷୁଡ଼ା ଫାଣ୍ଡି ଅଧୀନସ୍ଥରେ ଥିବା ଆଖିପୁଟା ଗାଁରେ ଏକ ବନ୍ଦ ଘରୁ ୩ ଜଣଙ୍କର ମୃତଦେହ ଠାବ କରିଛି ଏବଂ ସେଇ ୩ ମୃତଦେହଙ୍କର ମଧ୍ୟ ପରିଚୟ ବର୍ତ୍ତମାନ ମିଳିଛି। ସେମାନଙ୍କୁ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ହତ୍ୟା କରାଯାଇଥିବା ପୋଲିସ ଅନୁମାନ କରିଛି, କିନ୍ତୁ କେଉଁ କାରଣ ହତ୍ୟା କରି ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିପାରେ ନାହିଁ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବଙ୍କୁ ଉଦ୍ଧାର କରାଯାଇଛି। ଯେଉଁମାନେ ମୃତକ ହେଲେ ଆଖିପୁଟା ଗାଁର 70 ବର୍ଷ ବୃଦ୍ଧ ଟଙ୍କଧର ସାହୁ ଏବଂ ତାଙ୍କର ୨ ଜଣ ପତ୍ନୀ ଦ୍ରୌପଦୀ ସାହୁ ଏବଂ ମାଧବୀ ସାହୁ, ଏ ୩ ଜଣଙ୍କର ଶବକୁ ପୋଲିସ ଉଦ୍ଧାର କରିଛି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ଏନେଇ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ଘଟଣାସ୍ଥଳରେ ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ପ୍ରଥମ ଭିଜୁଆଲ ଦେଖିପାରୁଥିବେ, ଆମ ଟିଭି ଦେଖିପାରୁଥିବେ। ବର୍ତ୍ତମାନ ଘଟଣାସ୍ଥଳରେ ଅନୁସନ୍ଧାନୀ କୁକୁର ଟିମ୍, ସାଇଣ୍ଟିଫିକ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ତେବେ ଯାହା ସୂଚନା ମିଳିଛି ଯେ ଆଖିପୁଟା ଗାଁର ଟଙ୍କଧର ସାହୁ ଯିଏ ଜଣେ ଚାଷୀ, ତାଙ୍କର ପାଖାପାଖି 2ରୁ 3 ଏକର ଜମି ଥିବା ସୂଚନା ମିଳିଛି। ତାଙ୍କର ପ୍ରଥମ ସ୍ତ୍ରୀ ଦ୍ରୌପଦୀଙ୍କ କୌଣସି ସନ୍ତାନ ସନ୍ତତି ନ ହେବାରୁ ଦ୍ୱିତୀୟ ବିବାହ କରିଥିଲେ, ମାଧବୀଙ୍କ ଦ୍ୱିତୀୟ ବିବାହ କରିଥିଲେ। ତାଙ୍କର ମଧ୍ୟ କୌଣସି
ରଞ୍ଜନ, ଯେହେତୁ ୩ ଜଣଙ୍କୁ ବିଭତ୍ସ ହତ୍ୟା, ଯାହାକୁ ନେଇକି ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି, କିଏ ପ୍ରକୃତ ଆର କାହାର ସମ୍ପୃକ୍ତି ରହିଛି ଏବଂ କେତେବେଳେ ଘଟଣା ଘଟିଛି? ପୋଲିସ ଯେହେତୁ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି, ତଦନ୍ତ ଜାରି ରଖିଛି, ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ, ପୋଲିସ ଗଣମାଧ୍ୟମକୁ ସବିଶେଷ ତଥ୍ୟ ଦେବାକୁ ମନା କରୁଛି, କାରଣ ପୋଲିସ ପାଖରେ ଖବର ଥିଲେ ବି ପୋଲିସ ଗାଁକୁ ବିଳମ୍ବରେ ପହଞ୍ଚିଥିଲା। ଭେଡ଼େନ ଆଇସି ଯିଏ ଅଛନ୍ତି ତାଙ୍କର ଅବହେଳା ଯୋଗୁଁ ଏବଂ ବିଳମ୍ବରେ ପହଞ୍ଚିବାରୁ ଗାଁ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ। ପରେ ଘଟଣାସ୍ଥଳକୁ ଏସଡିପିଓ ପହଞ୍ଚିଥିଲେ ଏବଂ ଗାଁ ଲୋକ ବୁଝାସୁଝା କରିଥିଲେ। ତେବେ ଯାହା ବି ହଉ, ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା। ଗତକାଲି ବିଳମ୍ବିତ ରାତିରେ ଘର ଭିତରେ ହୋ ହାଲ୍ଲା ଶବ୍ଦ ଶୁଣିଥିଲେ ଗାଁ ଲୋକେ, କିନ୍ତୁ ସକାଳେ ଯେତେବେଳେ ଘର ବାହାରୁ ତାଲା ପଡ଼ିଥିଲା ଏବଂ 3 ଲୋକଙ୍କର ଶବ୍ଦ ଶୁଣିବାକୁ ମିଳୁନଥିଲା, ଗାଁ ଲୋକେ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ଦିନ 10ଟା ପାଖାପାଖି ଖବର ଦେଇଥିଲେ, କିନ୍ତୁ ପୋଲିସ ପହଞ୍ଚିବାରେ ବିଳମ୍ବ କରିଥିଲା। ଯିଏ ଆଇସି ଅଛନ୍ତି ସେ ଜାଣିଶୁଣି ବିଳମ୍ବ କରିଥିଲେ, ଯାହାକୁ ନେଇ ଗାଁରେ ଅସନ୍ତୋଷ ପ୍ରକାଶ ହୋଇଥିଲା। ପରେ ଖବର ପାଇ ଏସପିଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ଏସଡିପିଓ ସଦଳ ବଳେ ଗାଁକୁ ପହଞ୍ଚିଥିଲେ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ।
ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଦେଖିବାକୁ ମିଳିଛି ଜାଣିବାକୁ ଚାହିଁବୁ, କାହିଁକିନା ଯେତେବେଳେ ବନ୍ଦ ଘରୁ ୩ ଜଣଙ୍କୁ ବିଭତ୍ସ ହତ୍ୟା, ତ ଦୁଇ ମହିଳାଙ୍କ କ୍ଷତାକ୍ତ ମୃତଦେହ ପଡ଼ିଛି ଏବଂ ପୁରୁଷଙ୍କ କ୍ଷତାକ୍ତ ମୃତଦେହ ପଡ଼ିଛି, ନା ୩ ଜଣଙ୍କୁ କିଏ ହତ୍ୟା କରିଛି ନା ୨ ଜଣଙ୍କୁ ହତ୍ୟା କରି ପୁରୁଷ ଜଣକ ଆତ୍ମହତ୍ୟା କରିଛନ୍ତି? ପୁରା ସ୍ଥିତିରୁ କ'ଣ ଲାଗୁଛି?
ଦେଖନ୍ତୁ, ପରିବାର ଲୋକେ ମଧ୍ୟ ଏ ନେଇ ଯେହେତୁ ପରିବାର ଲୋକ ସମ୍ପର୍କ ମାନେ କରିଛନ୍ତି, ସେମାନଙ୍କ କାହା ସହ ସମ୍ପର୍କ ମାନେ ଶତ୍ରୁତା ନଥିଲା, ସେମାନଙ୍କ କାହା ସହ ଝଗଡ଼ା ନଥିଲା, କିନ୍ତୁ ଜମି ବାଡ଼ିକୁ କେନ୍ଦ୍ର କରି ହୁଏତ ତାଙ୍କୁ ହତ୍ୟା କରାଯାଇଥାଇପାରେ କିମ୍ବା ଅନ୍ୟ ଦେଖିବାକୁ ଗଲେ ତାଙ୍କ ଭିତରେ କିଛି ଗାଳିଗଣ୍ଡୋଳ ହୋଇ ଆତ୍ମହତ୍ୟା କରିଥିବା ମଧ୍ୟ ପୋଲିସ ଅନୁମାନ କରୁଛି। କିନ୍ତୁ ପୋଲିସ ସବିଶେଷ ତଥ୍ୟ ଗଣମାଧ୍ୟମ ଦେବାକୁ ମନା କରିଦେଇଛି। ତଦନ୍ତ କଲା ପରେ, ସବିଶେଷ ତଦନ୍ତ କଲା ପରେ ଏହା ବିଭତ୍ସ ହତ୍ୟା ନା ଆତ୍ମହତ୍ୟା ତା ସ୍ପଷ୍ଟ ହେବ ବୋଲି ପୋଲିସ ସୂଚନା ଦେଇଛି। କିନ୍ତୁ ଗାଁ ଲୋକେ ମଧ୍ୟ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି ଏବଂ ଯେହେତୁ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ ରକ୍ତ ଜୁଡ଼ୁବୁଡୁ ଶବକୁ ଦେଖିଲେ ହତ୍ୟା କରାଯାଇଥିବା ଅନୁମାନ କରିଛନ୍ତି। ଏବଂ
ପାରିପାର୍ଶ୍ୱିକ ସ୍ଥିତିରୁ ଲାଗୁଛି ହତ୍ୟା। ପୋଲିସ ବର୍ତ୍ତମାନ ସମୟରେ ପାଖ ପଡ଼ୋଶୀ ସମ୍ପର୍କୀୟଙ୍କୁ ପଚରାଉଚରା କଲାଣି କି? ସେମାନେ କ'ଣ କହୁଛନ୍ତି?
ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଏସଡିପିଓ ପହଞ୍ଚିଛନ୍ତି, ନିଜେ ସଦର ପହଞ୍ଚିଛନ୍ତି ଏବଂ ବିଭିନ୍ନ ଦିଗକୁ ତଦନ୍ତ କରୁଛି। ଅନୁସନ୍ଧାନୀ କୁକୁର ମଧ୍ୟ ଘଟଣାସ୍ଥଳରେ ତଦନ୍ତ କରୁଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ତଦନ୍ତ କରୁଛି। କିନ୍ତୁ କେଉଁ କାରଣରୁ ବାସ୍ତବରେ ହତ୍ୟା ନା ଆତ୍ମହତ୍ୟା ତାହା ପୋଲିସ ପୋଷ୍ଟମର୍ଟମ ରିପୋର୍ଟ ପାଇଲା ପରେ ସ୍ପଷ୍ଟ ହେବ ଏବଂ ସବିଶେଷ ତଥ୍ୟ ମିଳିଲା ପରେ ଗଣମାଧ୍ୟମକୁ ସୂଚନା ଦିଆ।
ଯୋଉ ଘରେ ଏହି ହତ୍ୟାକାଣ୍ଡଟି ଘଟିଛି, ଜଣେ ପୁରୁଷ ଏବଂ ୨ ଜଣ ମହିଳା ଏବଂ ୨ ଜଣ ତାଙ୍କ ପତ୍ନୀ ବୋଲି ଆପଣ ଯୋଉ କଥା କହୁଛନ୍ତି, ସେ ଘରେ ଆଉ କିଏ ଥିଲେ କି?
ଦେଖନ୍ତୁ, ଯେହେତୁ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ, ତାଙ୍କର ଯିଏ ସମ୍ପର୍କୀୟ ଲୋକେ ସେମାନେ ବି କହୁଛନ୍ତି କାହା ସହ ଝଗଡ଼ା ନଥିଲା। ଗତକାଲି ସେମାନେ ରାତିରେ ଶୋଇଥିଲେ, କିନ୍ତୁ ବିଳମ୍ବିତ ରାତିରେ କିଛି ଶବ୍ଦ ଶୁଣିବାକୁ ଲୋକେ ପାଇଥିଲେ, କିନ୍ତୁ କେ କାହା କହିଲେ ଯେହେତୁ କହିନଥିଲେ। କିନ୍ତୁ ସକାଳେ ଯେତେବେଳେ ଦେଖିଲେ ବାହାର ଘର କବାଟରେ ତାଲା ପଡିଛି, କିନ୍ତୁ କିଛି ଦେଖା ଦର୍ଶନ ମିଳୁନଥିଲା। ଗାଁ ଲୋକେ ସନ୍ଦେହ କରିକି ପୋଲିସକୁ ଖବର ଦେଇଥିଲେ, କିନ୍ତୁ ପୋଲିସ ବିଳମ୍ବରେ ପହଞ୍ଚିଥିଲା। ଯାହାକୁ ଯାହା ବି ପୋଲିସ ପହଞ୍ଚିଥିଲା, କିନ୍ତୁ ଯେତେବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭଙ୍ଗା ହେଲା, ଶବ ଗୁଡ଼ିକ ରକ୍ତାକ୍ତ ଅବସ୍ଥାରେ ଏଣେ ତେଣେ ପଡ଼ି ରହିଥିଲେ ଏବଂ ଯେହେତୁ ରକ୍ତ ଜୁଡୁ ଅବସ୍ଥା ସମସ୍ତଙ୍କ ଶବ ପଡ଼ି ରହିଥିଲା, ନିଶ୍ଚିତ ଭାବରେ ଏହା ପଛରେ ହତ୍ୟା କରିଥିବା।
ନିଶ୍ଚିତ ଭାବରେ ରଞ୍ଜନ, ପୋଲିସ ସାଇଣ୍ଟିଫିକ ଟିମ୍ ସହାୟତାରେ ବର୍ତ୍ତମାନ ଛାନଭିନକୁ ଜୋରଦାର କରାଯାଇଛି। ବିଭିନ୍ନ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ ଜୋରଦାର କରିଛି। ଆପଣ ଖବର ଉପରେ ରଞ୍ଜନ ନଜର ରଖିଥାନ୍ତୁ। ଆହୁରି 3 ଦିନ କଲବଲ କରିବ ତାତି। ରାଜ୍ୟରେ ପ୍ରଥମ ଥର ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜି ପାଇଁ 8 ଏବଂ ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ ଜାରି କରାଯାଇଛି। ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବୌଦ୍ଧ, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ବଲାଙ୍ଗୀରକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା, ତା ସହିତ କଲବଲ କରିବ ଗୁଳୁଗୁଳି। ବିଶେଷ କରି ଉପକୂଳ ଜିଲ୍ଲାରେ ଉଚ୍ଚ ତାପମାତ୍ରା ସହ ଗୁଳୁଗୁଳି ରହିବ, ଏଣୁ ଅଧିକ କଷ୍ଟ ଅନୁଭୂତ ହେବ। ବାୟୁମଣ୍ଡଳର ଉପରି ଭାଗରେ ଏକ ଗୁରୁଚାପ ବଳୟ ରହିଛି, ଫଳରେ ଶୁଷ୍କ ବାୟୁ ରାଜ୍ୟକୁ ପ୍ରବେଶ କରୁଛି, ଯେଉଁଥିପାଇଁ ତାତି ବଢୁଛି ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଆସନ୍ତା 3 ଦିନ ଏଭଳି ସ୍ଥିତି ଲାଗି ରହିବ। 3 ଦିନ ପରେ କେତେକ ସ୍ଥାନରେ ବର୍ଷା ସମ୍ଭାବନା ଅଛି। 21 ଏବଂ 22ରେ କାଳବୈଶାଖୀ ବର୍ଷା ହୋଇପାରେ।
ଆମର ବର୍ତ୍ତମାନ ସୁଦ୍ଧା ଆଜି ଯେଉଁ 11 ତାରିଖ ପରେ ଯେଉଁ ତାପମାତ୍ରା ରେକର୍ଡ ହେଉଛି, ଆଜି ସୁଦ୍ଧା ଗୋଟେ ବି ଦିନ ଆପଣଙ୍କର ହିଟ୍ ୱେଭ୍ ଅନୁଭୂତ ହୋଇନାହିଁ ରାଜ୍ୟରେ। କିନ୍ତୁ ଉଚ୍ଚ ତାପମାତ୍ରା ରହୁଥିବାରୁ ତାକୁ ଲକ୍ଷ୍ୟ କରିକି ଆମେ ୱାର୍ଣ୍ଣିଂ ଜାରି କରୁଛୁ। ଏବଂ ଆଜି ମଧ୍ୟ କେତେକ ସ୍ଥାନରେ ଆମର ଦିନ 11:30 ସୁଦ୍ଧା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 24 ଘଣ୍ଟା ପାଇଁ ପାଖାପାଖି 8 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ ରହିବାର ସମ୍ଭାବନା ରହୁଛି। ଖାସ କରିକି ଆଭ୍ୟନ୍ତରୀଣ ଓଡ଼ିଶାରେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ତାପରେ ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହିଟ୍ ୱେଭ୍ କଣ୍ଡିସନ ରହିବାର ସମ୍ଭାବନା ରହୁଛି। ସେଥିପାଇଁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଯେ ଦେଖିବା ଡେ 2ରେ ମଧ୍ୟ ଆପଣ ରହୁଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ରହୁଛି ତାର ପ୍ରଭାବ ରହିବ। ଡେ 3ରେ ପ୍ରଭାବ ଧୀରେ ଧୀରେ କମିଯିବ, କାରଣ ଯେଉଁ ଗୁରୁଚାପ ବଳ 2ରୁ 3 ଦିନ ପରେ ଇଏ ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହୁଛି। ତେଣୁ ତାର ପ୍ରଭାବ ଆଉ ବିଶେଷ ରହିବ ନାହିଁ ଏବଂ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ପ୍ରବାହ ହେଉଛି ତାହା ମଧ୍ୟ ଦୁର୍ବଳ ହେବାର ସମ୍ଭାବନା ରହୁଛି। ଡେ 3ରେ ବର୍ତ୍ତମାନ ଯଦିଓ କାଁ ଭାଁ ବର୍ଷା ଆମର ଲାଗି ରହୁଛି, ଗତକାଲି ମଧ୍ୟ ଆମର କେତେକ ସ୍ଥାନରେ ହାଲୁକା ବର୍ଷା ରେକର୍ଡ କରାଯାଇଛି ଏବଂ ଆଗାମୀ ଯେଉଁ 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଷା ରହିବ। କିନ୍ତୁ ଯେହେତୁ ଗ୍ରୀଷ୍ମର ଯେଉଁ ତାତି ରହୁଛି ଏବଂ ଯେଉଁ ଶୁଷ୍କ ବାୟୁର ପ୍ରଭାବ ରହୁଛି, ଇଏ ତାକୁ ମାନେ ବିଟ୍ କରିବାରେ ସାହାଯ୍ୟ କରିପାରୁନାହିଁ, ବର୍ଷାର ପ୍ରକୋପ ବିଶେଷ ରହୁନାହିଁ। ଏବଂ ଡେ 3ରେ ବର୍ଷାର ପ୍ରକୋପ ସାମାନ୍ୟ ବଢ଼ିବ, ଏଇ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଡେ 4 ଏବଂ ଡେ 5 ଏଇ ଯେଉଁ 2 ଦିନ ରହୁଛି ସେଥିରେ ବର୍ଷାର ପ୍ରକୋପ ସାମାନ୍ୟ ଅଧିକ ରହିବ ଏବଂ ବିଜୁଳି ଘଡ଼ଘଡ଼ି ପ୍ରକୋପ ମଧ୍ୟ ଆମର ଯାହା ଅନୁମାନ କରାଯାଉଛି ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ଅର୍ଥାତ୍ 21 ଏବଂ 22 ତାରିଖ ଏଇ ଯେଉଁ ପ୍ରଭାବଟି ସାମାନ୍ୟ ଅଧିକ ରହିବ, ସେଥିପାଇଁ ମଧ୍ୟ ବିଜୁଳି ଘଡ଼ଘଡ଼ି ଜନିତ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି।